ଫେରିବା ରାସ୍ତାରେ ଘଟିଲା ବଡ଼ ଦୁର୍ଘଟଣା। ଢେଙ୍କାନାଳ ଛାଟିଆ ଗାଁ ନିକଟରେ ଭାରସାମ୍ୟ ହରାଇ ପୋଖରୀ ଭିତରକୁ ପଶିଗଲା ବରଯାତ୍ରୀ କାର୍। ଦୁର୍ଘଟଣାରେ କାର୍ ଚାଳକଙ୍କ ସମେତ 5 ଜଣଙ୍କର ଜୀବନ ଯାଇଛି। ଦୁର୍ଘଟଣା ବେଳେ 2 ଜଣ କାର୍ ଭିତରୁ ଡେଇଁ ପଡ଼ିବାରୁ ସୌଭାଗ୍ୟବଶତଃ ରକ୍ଷା ପାଇଯାଇଛନ୍ତି। ଆଉ କାର୍ ଭିତରେ ରହି ବୁଡ଼ି ଯାଇଥିବା 5 ଜଣଙ୍କ ସ୍ଥାନୀୟ ଲୋକେ ଉଦ୍ଧାର କରିଥିଲେ ମଧ୍ୟ ସେତେବେଳକୁ ସେମାନଙ୍କର ମୃତ୍ୟୁ ହୋଇସାରିଥିଲା। ତେବେ ମୃତକମାନେ ହେଲେ ବାଙ୍ଗୁର ସିଂ ଗାଁର ଚନ୍ଦ୍ରକାନ୍ତ ସ୍ୱାଇଁ, ରାକେଶ ସାହୁ, ଶ୍ରୀରାମ ସାହୁ, ଅବିନାଶ ସାହୁ ଏବଂ କାର୍ ଚାଳକ ଢେଙ୍କାନାଳ ସହର ବନମାଳୀ ପ୍ରସାଦର ଅଭିଜିତ ସାହୁ। ତେବେ ଘଟଣା ପରେ ଗାଁରେ ଏକ ଶୋକାକୁଳ ପରିବେଶ ସୃଷ୍ଟି ହୋଇଛି। କାନ୍ଦ ବୋବାଳିରେ ଫାଟି ପଡୁଥିଲା ଅଞ୍ଚଳ, ଆଉ ଗାଁ ଶ୍ମଶାନରେ ଏକା ସାଙ୍ଗରେ ଜଳିଥିଲା ସମସ୍ତଙ୍କ ଜୁଇ।
ବାହାଘର ବାଙ୍ଗୁର ସିଂହରୁ ଇନ୍ଦୁପୁର ଆସୁଥିଲା। ବାହାଘର ସାରିକିନା ଏମାନେ ଘରକୁ ଫେରୁଥିଲେ। ଛାଟିଆ ପାଖରେ ଗୋଟେ ପୋଖରୀରେ ଟର୍ଣ୍ଣିଂରେ ଗାଡ଼ି ଆଙ୍କରି ପଶିଗଲା, ପୋଖରୀ ଭିତରକୁ ପଶିଗଲା। ତାପରେ ଆମେ ଯେତେବେଳେ ପହଞ୍ଚିଗଲୁ, ପହଞ୍ଚିଲା ସେ ଗାଡ଼ି ପୁରା ବୁଡ଼ିକିନା ପୋଖରୀ ଭିତରେ ଅଛି। ଆମେ ସମସ୍ତେ ଚେଷ୍ଟା କଲୁ 4-5 ଜଣ ପଶିକିନା ଗାଡ଼ି ଭିତରେ ବୁଡ଼ିକିନା ବାହାର କରିବା ପାଇଁ, ତାଙ୍କୁ କାହାକୁ ରେସ୍କ୍ୟୁ କରିପାରିଲୁନି। ତାପରେ ଗାଁ ଲୋକ ଆସିଲେ, ସମସ୍ତେ ମିଶିକିନା ବାହାର କଲା ଆସିକି ବହୁତ ଟାଇମ୍ ବି ଲେଟ୍ ହେଇଯାଇଥିଲା। ଆଉ ହେତୁ ଆସିକି ଆଉ କାହାରି ବି ଜୀବନ ନଥିଲା। ହେତୁ ଆସିକି କାହାରି ଆଉ ବାହାର କଲା ଆସିକି 5 ଜଣ ସମୁଦାୟ ଥିଲେ।
ଆମେ 5ଟା ବେଳକୁ ଖବର ପାଇଲୁ, ସେ ବାଙ୍ଗୁର ସିଂହର ଗୋଟେ ବାହାଘର ଥିଲା। ସେଠୁ ବାଙ୍ଗୁର ସିଂହ ପିଲା ଆସିଥିଲେ। ମୋ ଜଣେ ଦାଦା ପୁଅ ହେବ ଅଭିଜିତ ବୋଲି ପିଲାଟେ, ତା ସେ ଚାଇଁପୁରରେ ରୁହେ, ତାକୁ ନେଇକି ଆସିଥିଲେ ଇନ୍ଦୁପୁର। ବାହାଘର ଚାଲିଥିଲା। ବାହାଘର ପରେ ମାନେ ବାହାଘର ଛାଡ଼ିକି ଫେରୁଥିଲେ, ବାଟ ଜାଣିନାହାନ୍ତି, ଏଇଟା ଟର୍ଣ୍ଣିଂ ବାଟ, ପୋଖରୀ ଭିତରେ ଗାଡ଼ି ପୁରେଇ ଦେଇଛନ୍ତି। ଆଉ 2 ଜଣ ପିଲା ଭିତରୁ କ'ଣ ବାହାରି ଯାଇଛନ୍ତି, ଏ 5 ଜଣ ଡେଥ୍ ହେଇଗଲେ। ତାଙ୍କୁ ବାହାର କଲା। ଆମେ 5ଟା ବେଳକୁ ଖବର ପାଇକି ଏଠିକି ଆସିଲୁ। ପିଲା ସବୁ ବାଙ୍ଗୁର ସିଂହ 4 ଜଣ, ଆଉ ଜଣେ ମୋ ନିଜ ଦାଦା ପୁଅ, ଆଉ ତାଙ୍କର ନିଜ ଘର ହେଉଛି ବନମାଳୀ ସାତ।
ଭାରସାମ୍ୟ ହରାଇ ରାସ୍ତାକଡ଼ ଗଛରେ ପିଟି ହେଲା ଥାର୍। ଆଉ ଗୋଟିଏ ପରିବାରର 3 ଜଣଙ୍କର ଜୀବନ ଚାଲିଗଲା, ଆଉ ଜଣେ ଗୁରୁତର ଅଛନ୍ତି। ତେବେ ଘଟଣା ଘଟିଛି କେନ୍ଦୁଝର ଜିଲ୍ଲା ଚମ୍ପୁଆ ଥାନା ରଜିଆ ନିକଟ ଜାତୀୟ ରାଜପଥରେ। ତେବେ ଅନ୍ୟ ଏକ ଗାଡ଼ିକୁ ଓଭରଟେକ୍ କରିବାକୁ ଯାଇ ଥାର୍ ଗାଡ଼ି ଭାରସାମ୍ୟ ହରାଇ ରାସ୍ତା କଡ଼ ଗଛରେ ପିଟି ହୋଇଯାଇଥିଲା। ଆଉ ଦୁର୍ଘଟଣାରେ ଥାର୍ରେ ଥିବା 4 ଜଣଙ୍କ ମଧ୍ୟରୁ ଘଟଣାସ୍ଥଳରେ ହିଁ ଭାସ୍କର ଆପଟଙ୍କ ମୃତ୍ୟୁ ହୋଇଥିଲା। ତେବେ ସ୍ଥାନୀୟ ଲୋକେ ଏବଂ ଚମ୍ପୁଆ ଅଗ୍ନିଶମ କର୍ମଚାରୀମାନେ ଅନ୍ୟ 3 ଜଣଙ୍କୁ ଉଦ୍ଧାର କରି ଚମ୍ପୁଆ ଡାକ୍ତରଖାନାରେ ଭର୍ତ୍ତି କରିଥିଲେ। ଆଉ ସେଠାରୁ କେନ୍ଦୁଝର ମେଡିକାଲକୁ ସ୍ଥାନାନ୍ତର ବେଳେ ଗୁରୁତର ତ୍ରିଲୋଚନ ଆପଟ ଓ କଇଁଫୁଲ ଆପଟଙ୍କର ମୃତ୍ୟୁ ହୋଇଛି। ତେବେ ତ୍ରିଲୋଚନଙ୍କ ପୁଅ ରଞ୍ଜିତ ଧରଣୀଧର ମେଡିକାଲରେ କଲେଜରେ ଚିକିତ୍ସିତ ହେଉଛନ୍ତି।